ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କୃଷ୍ଣା ସ୍ନେହା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସକାଳ 5ଟା 20 ହେଲାଣି। ଆଉ ଭାଇ ସକାଳୁ ସକାଳୁ ଆଜି ଉଠି ପଡ଼ିଛନ୍ତି। କୁଆଡ଼େ ତାଙ୍କର କାମରେ ଯିବାର ଥିଲା, ତ ସେଥିପାଇଁ ଗାଧେଇ ପାଧେଇ ପୁରା ରେଡ଼ି ହେଇ ଠାକୁର ପୂଜା କଲେଣି। 4ଟା ରାତିରୁ ଉଠିଲେଣି ଭାଇ। ଆଉ ଦେଖନ୍ତୁ, ଏଠି ଆମ ବେଲ ଗଛ ଭୋର ହେଇଗଲାଣି। ଦେଖନ୍ତୁ, ଟିକେ ଟିକେ ଆକାଶ ଦେଖାହେଉଛି କେମିତି। ଦେଖନ୍ତୁ, ଭୋର ହେଇ ଆସିଲାଣି। ଆଉ ଏବେ ତ ସାଙ୍ଗମାନେ ଶୀତ ଟିକେ ଟିକେ ଲାଗିଲାଣି। କାର୍ତ୍ତିକ ମାସ ହେଇଯିବ କୁମାରପୂର୍ଣ୍ଣିମା ପରେ। ଆଉ କାଲି ତ କୁମାରପୂର୍ଣ୍ଣିମା। ଭାଇ ତାଙ୍କର କୁଆଡ଼େ ଯିବେ ଆଜି କାମରେ ତ ବାହାରିଛନ୍ତି, ଆଉ ସେଥିପାଇଁ ଆଜି ବେଳାବେଳି ଉଠି ପଡ଼ିଛନ୍ତି। ଆଉ ଏଠି ଆମର ବାପାଙ୍କ ଫଟୋ ରଖାଯାଇଛି, ଦେଖନ୍ତୁ। କ'ଣ କହିଲ ବାପାଙ୍କୁ?
ବାପାକୁ ଯା, ମୁଁ ସକାଳୁ ଗାଧେଇ ଦିଏ କର। ତୁ କ'ଣ କହୁ? ପର ଝିଅ କ'ଣ କହିବ କିଛି?
ଓହୋ।
ମୋର ବାପା ମୁଁ ମୋର କହିକି କରେ କି ନା? ବାପା ମା ସେବା କରିବ। ବାପା ମା ଠାରୁ ବଡ଼ ଦେବତା ସ୍ୱର୍ଗ ରାଜ୍ୟ ନାହିଁ। ତମେ କାହିଁ ବୁଝିବ ଛୁଆ ଗୁଡ଼ା?
ଠିକ କଥା। ତ ସକାଳୁ ଠାକୁର ପୂଜା କାହିଁ କରୁଛ?
ସକାଳୁ ଆଉ ତୁ ତ ଡେରି କରୁଛୁ ପୂଜା କରିବା ସବୁବେଳେ, ଆଉ ମୁଁ କଣ କରିବି? ମୁଁ ଘରୁ ବାହାରିଲେ ଟିକେ ଠାକୁର ପୂଜା ଆରାଧନା କଲେ ମୋତେ ଭଲ ଲାଗିବ। ତା ଦୋକାନ ପୂଜା କରି ଚା ଟିକେ କଲ, ନାଲି ଚା ପିଇଦବା, ପିଇଦେଇ ପଳେଇବା ଟିକେ।
ସାଙ୍ଗମାନେ, ଏଠି ମୁଁ ନାଲି ଚା ବସେଇଥିଲି, ଦେଖନ୍ତୁ ଫୁଟିଲାଣି। ଆଉ ଅଦା ଆଉ ମରିଚ ପକେଇ ଭାଇ ପିଇକି ଯିବେ।
ହେଲେ ଲମ୍ବା ଲମ୍ବା ମୋର କିଛି ପସନ୍ଦ ହଉନି। ମୋର ତ ଏଇ ଡ୍ରେସଟା ଦେଖନ୍ତୁ, ତୋର ତ ପସନ୍ଦ କରିଦେଲି। ଏଇଟା ଜ୍ୟାକେଟ ଅଛି, ଆର ଏଇଟା ବି ଅଛି, କିନ୍ତୁ ଭଲ ଲାଗୁନି, ଲମ୍ବାଟା ବହୁତ। ଦେଖନ୍ତୁ, ମୁଁ ତମକୁ ଆଉ ଗୋଟେ ଦେଖାଉଛି। ଏଇଟା କଲର ଭଲ ଲାଗୁନି, ଏଇଟା ଲମ୍ବା ବି। ଆଉ ସେଇଟା ଦେଖ, ଏଇଟା ବି ତ ପୁରା ଲମ୍ବା। ଏଇଟା ଆହୁରି ଲମ୍ବା ସାଙ୍ଗ। ଏଇଟା ନବମ ଦଶମରେ ପଡିଲା। ହଁ, ଆଉ ଦିଦିର କୋଉଟା? ଏଇଟା ପଛପଟଟା କିନ୍ତୁ ଭଲ କଲର ନୁହଁ। ପଛପଟଟା ସାଙ୍ଗମାନେ କମେଣ୍ଟ କରିବେ।
ଭଲ ଦହିବରା ଖାଉଛ?
ଆମ କୁମାର ପୂର୍ଣ୍ଣିମାରେ ଏଇଟା
ମତେ ଦବନି କି?
ମୁଁ ତ କହୁଛୁ, ତୁ ଶୁଣୁନୁ। ମତେ
ଆଉ ଖାଇସାରିକି ମତେ ଡାକିଛ।
ସେତେବେଳେ ତୁ ଶୁଣୁନୁ।
ତମେ ଆଉ ଖାଇବନି? ପତର କାଟୁଛ?
ହଁ, ସାଇକେଲ।
ଆଜି ମାନେ ଗୋଟେ ଦିନେ ଚୁନା ମାଛ ନେଇ ଆଇଲ, ଚିକେନ ନେଇ ଆଇଲ।
ଭଲ ମାଛ ମିଳିଥିଲା, ଚୁନା ମାଛ। ଚିକେନ ଖାଇ ଇଚ୍ଛା ହଉଥିଲା। ଟାଇମ୍ ଧର। ଚୁନା ମାଛ ଖାଇବା ମୋ ଇଚ୍ଛା ହଉଥିଲା। ଓ ଚୁନା ମାଛ ଯୋଉ କି ମାଛ କହିଲୁ ଆଇଥିଲା?
କଣ?
ବଡ଼ ବଡ଼ ଯୋଉ କଣ ସେଟା କୁହନ୍ତି, ବାଳିଆ, ବାଳିଆ, ବାଳିଆ ନୁହଁ।
ପଡ଼ିବ।
ହେଇଗଲାଣି, ସେ ସାଇକେଲ
କାର୍ତ୍ତିକ ମାସରେ ଆମର ଖିଆ ହବନି ଆଇଁଷ। ଆଉ ଆଜି ସେଇଥିପାଇଁ ଭାଇ ଗୋଟେ ଦିନରେ ଚୁନା ମାଛ ଆଉ ଚିକେନ ନେଇ ଆସିଛନ୍ତି। ଚିକେନ କିଲେ ଆସିଛି, କିଲେ ଚିକେନ ଦି।
ହୁଁ।
ଚୁନା ମାଛ କେତେ ଆଣିଛ?
ହଁ, ଅଧ କିଲୋ।
ଅଧ କିଲୋ। ଆଉ କମ୍ କିରି ଆଣିଲନି, ଏତେ କିଏ ଖାଇବ?
ହଁ, ଏଇ ବା ଖାଇଦେବା, ଭାଜି ସବୁ ଖାଇଦେବାନି।
ମୁଁ ଖାଇଦେବି।
ସବୁ ଯାକ ଖାଇଦବ। ଏ ଚୁନା ମାଛ ଚୁନା ମାଛ ବେସର ହେଇକି ପଖାଳ ଭାତରେ ଖିଆ ହବ।
କି ବନୁ ଖିଆ ହବନି।
ତାପରେ ଗରମ ଭାତରେ ଚିକେନ ତରକାରୀ।
ଚୁନା ମାଛ ବେସର।
ହଁ।
ୱାଓ,
ଗାଧୁଆ ବେଳକୁ ଚିକେନ ତରକାରୀ।
ଖଟା ପଡ଼ିକି ହବ।
ଖଟା ପଡ଼ିକି ଚୁନା ମାଛ ଚୁପ ଚୁପ।
ଏଇଟା ଧୋଇକି ରଖ ସବୁ ନେ ଏଇଥିରେ।
ଖଟା ନ ପଡ଼ିଲେ ଭଲ ଲାଗିବନି।
ନା, ଶାଗ ତ ହେଇଯାଇଛି ଆଉ।
ହଁ।
ଆଉ ସକାଳୁ ସକାଳୁ ମୁଁ କୋଶଳା ଶାଗ ଆଳୁ ପକେଇକି ତାକୁ ରାଇ କରିଛି।
ଆରଥର କରିଥିଲୁ, ବଢିଆ ଟେଷ୍ଟ ଲାଗୁଥିଲା।
ଆଉ ଭାଇ ଯାଇଥିଲେ କାମରେ, ଏବେ ଆସି ପହଞ୍ଚିଲେ ଆଣିକି ସବୁ।
କହିଲେ ତୁ ଛୁଆ ଖାଇଦେବେ।
ଇଏ ପୁରା ଟିକି ଟିକି ମାଛ, ଏତେ ଟିକି ଟିକି। ଇଏ ଭଲ ମୌରାଳି ନୁହଁ? ଆରେ ମିଶା ତ କିଛି ନାହିଁ।
ଏଇଟା ବଡ ମାଛଟା।
ନା, ପୋ
ଜିନି କୋଉଟା ରଖିଥାନ୍ତି, ନହେଲେ ପାଣି ପୁରେଇକି।
ମୌରାଳି ମାଛ ଗୋଟା।
ମାଛ ପାଣି।
ଆଗେ କରିଦେ ନହେଲେ ଚିକେନ।
ଆଗେ କରିଦେବି।
କଷିକି ରଖିଦେ।
କଷି ରଖିଦେବି।
କଷିକି ରଖିଦେବୁ, ଗାଧୁଆ ପାଣି ପିଇବୁ। ଆଉ କଣ କହୁଛୁ?
କଷି ରଖି ଗାଧୁଆ ପାଣି ପୁରେଇଲେ ଭଲ ଲାଗିବ।
ଆଉ ଇଏ ଏତିକ ଏଇଟା।
ହଁ, ଯାହାହେଲେ ଲେଟ୍ ହବ। ଇଏ ଭଜା ହେଇକି।
ବାଲ୍ଟି ହବ ଏକାଥରେ ପାଇପ୍ ଦେଖେଇ ଦଉନୁ ବାପି କତିକି।
ନାଇଁ, ପାଇପ୍ ମୋ ଉପରେ ପଡ଼ିବ, ମୁଁ ଗାଧେଇବି।